ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଚଳିତ ପଞ୍ଚାୟତ ନିର୍ବାଚନରେ ଯେପରି ଭାବରେ ଆରୋପ ପ୍ରତ୍ୟାରୋପର କଥା ଚାଲିଲା, ଯୁଗ ଚାଲିଲା, ତାହା ମୋର 17 ବର୍ଷର କ୍ୟାରିୟରରେ, ସାମ୍ବାଦିକତା କ୍ୟାରିୟରରେ ମୁଁ ଦେଖିନଥିଲି। ବିଜେଡ଼ି ତରଫରୁ ତାଙ୍କୁ କୁହାଗଲା ଚୋର, ସେ ବି କହିଲେ ଚୋର ମୁହଁ ଟାଣ। ନିଜେ ଶିକାର ହେଇଛନ୍ତି, ଗାଳିଗୁଲଜର ଶିକାର ହେଇଛନ୍ତି ଏବଂ ଶିକାରୀ ବି। ତାଙ୍କ ମୁହଁରୁ ଆଜି ଶୁଣିମା। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବେ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଖୋଲା କଥା ସ୍ୱାଗତ।
ନମସ୍କାର ସତ୍ୟ।
ଶ୍ରୀଯୁକ୍ତ ପ୍ରଧାନ, ମୋ ମନର କ୍ଷୋଭ ଟିକେ ଆପଣଙ୍କୁ କହୁଥିଲି, ଏମିତି ଓଡ଼ିଶାର ମିନିମମ୍ ତ ଦେଖାଯାଏନି, ସହମତ ଆପଣ?
ଦେଖନ୍ତୁ, ଯେତେବେଳେ କଥା କହିବା ନିଜ ନିଜର ଶୈଳୀ ଅଛି, ନିଜ ନିଜର ସଂସ୍କାର ଅଛି। ପ୍ରଜାତନ୍ତ୍ରରେ ପ୍ରତିପକ୍ଷକୁ ଆରୋପ କରିବା ଏକ ଆଭିମୁଖ୍ୟ, ଏକ ରଣନୀତି। କିନ୍ତୁ ଯିଏ ଯାହାର ସଂସ୍କାର ଯାହା, ସେ ସେଇ ଭାଷାରେ କହିବ। ତେଣୁ କାହାର ଭାଷାକୁ କ'ଣ କୁହାଯାଇପାରେ, କାହାର ସଂସ୍କାରକୁ କ'ଣ କୁହାଯାଇପାରେ?
ଆପଣ ଏ ଯେଉଁ ପ୍ରଜାତନ୍ତ୍ର କଥା କହୁଛନ୍ତି, ଗଣତନ୍ତ୍ର କଥା କହୁଛନ୍ତି, ମୁଁ ଗୋଟେ ଆପଣଙ୍କୁ ଭିଜୁଆଲ୍ ଦେଖିବି, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ସେମିତିଆ ପ୍ରଜାତନ୍ତ୍ର ବା ଗଣତନ୍ତ୍ର ଆମେ ଦେଖି ଆସିଛୁ।
କିନ୍ତୁ ସିଏ ଗୋଟେ ପ୍ଲାଟଫର୍ମରେ, ମୁଁ ଗୋଟେ ପ୍ଲାଟଫର୍ମରେ, ଡ୍ରାମାଟା ଭଲ କେମିତି ହେବ? ସେ ଡ୍ରାମା କଲାବେଳକୁ ବେଳେବେଳେ ସେ ଟିକେ ମୋ ଉପରେ ମନ ଉଣା କରୁଛ, ସେମିତି କରିବ ନାହିଁ। ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ୍ ନହେଲେ ଦର୍ଶକ ଦେଖିବେ ନାହିଁ।
ଆପଣ ବି ବିଶ୍ୱାସ କରନ୍ତି ଗୋଟେ ଡ୍ରାମା ବୋଲି ଗଣତନ୍ତ୍ର?
ନା, ଡ୍ରାମା ନୁହେଁ। ଗଣତନ୍ତ୍ରର କିଛି ମର୍ଯ୍ୟାଦା ଅଛି, କିଛି ପରିପାଟୀ ଅଛି, କିଛି ମିନିମମ୍ କର୍ଟସି ଅଛି। ଆଦରଣୀୟ ଦାମବାବୁ ଜଣେ ବରିଷ୍ଠ ନେତା ଆମ ରାଜ୍ୟର। ତା ମୁଁ କହିଲା, ନିଜ ନିଜର ଶୈଳୀ ଅଛି କହିବାର, ନିଜ ନିଜର ରାଜନୈତିକ ଗଭୀରତା, ନିଜ ନିଜର ସଂସ୍କାର, ନିଜ ନିଜର ଶୈଳୀ। ତେଣୁ ଯେଉଁଟା ଦାମବାବୁ କହିଲେ ସେଇଟା ତାଙ୍କ ଶୈଳୀ।
ମୁଁ ଆପଣଙ୍କ ଶୈଳୀ ବି ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି।
नवीन बाबू एक सरल व्यक्तित्व है। उनकी पहनावा, उनकी गाड़ी की चलना। यहाँ उड़ीसा के मुख्यमंत्री जी के पास एक मारुति एस्टीम होती थी। नवीन बाबू लंबे कद के व्यक्ति हैं, जब आगे बैठते हैं पैर दिक्कत होता है। मैं पीछे गाड़ी में था, मैंने कहा सर आजकल वो बड़ा गाड़ी थोड़ा आगे स्कॉर्पियो वगैरह में चढ़ते तो अच्छा होता। हंस दिए, कुछ कहे नहीं। ये गुण मैंने उनसे देखा है कि व्यक्तिगत लाइफ को कंटेन करना as a social activist, as a social personality, आज भी मैं मानता हूं। लेकिन मैं आज ए पॉलिटिकल एक्टिविस्ट उनको कहूं कि ये उनकी पर्सनल लिविंग की सिंप्लिसिटी भारत की राजनीति में एक आदर्श है, मैं आज भी मानता हूं।
ଭାରତୀୟ ରାଜନୀତିରେ ଜଣେ ଆଦର୍ଶ ନବୀନ ବାବୁ।
ମହାନଦୀରେ ବହୁତ ପାଣି ବହି ସାରିଲାଣି। ମୁଁ ପୁନର୍ବାର କହିବି ଯେ ନିଜ ନିଜର ଶୈଳୀ ଅଛି କଥା ରଖିବାର। କେଉଁ ପ୍ରସଙ୍ଗ କ'ଣ ତାକୁ ଅଲଗା ଅଲଗା ଦୃଷ୍ଟିକୋଣରେ କୁହାଯାଏ, ଦେଖାଯାଏ। ଆଜି ମହାନଦୀରେ ବହୁତ ପାଣି ବହି ସାରିଛି। ପ୍ରଜାତନ୍ତ୍ରରେ ଲାଗି ରହିବ।
ମାନେ ବର୍ତ୍ତମାନ ଆପଣ ବର୍ତ୍ତମାନ ଆପଣ ମାନିବାକୁ ପ୍ରସ୍ତୁତ ନୁହନ୍ତି ସେ ଜଣେ ଆଦର୍ଶ ବୋଲି?
ଦେଖନ୍ତୁ, ଆପଣ ସାମ୍ବାଦିକ ବନ୍ଧୁମାନେ ନିଜ କଥାଟାକୁ ମନେଇବା ପାଇଁ ଗୋଟେ ଜିଦିରେ ରହିଯାଆନ୍ତି। ଆପଣ ଆପଣଙ୍କ ପ୍ରଶ୍ନ ପଚାରି କେତେ ଥର ବି ପଚାରିଲେ ମୋର ଉତ୍ତର ସମାନ ରହିବ। ନିଜ ନିଜର ଶୈଳୀ ଅଛି କଥାକୁ ରଖିବା। ଆପଣ ଆଜି ଆଲୋଚନା କରୁଛନ୍ତି ଓଡ଼ିଶାରେ ଯେଉଁ ବିତର୍କ ଆଜି ଆରମ୍ଭ ହୋଇଛି, ତା ଉପରେ ଆଲୋଚନାକୁ ସୀମିତ ରଖିଲେ ଉଚିତ ହେବ।
ମୁଁ କାହିଁକି କହୁଛି ଆପଣ ଦୋହରେଇବେ ନାହିଁ, ମୋତେ ଲାଗୁଛି ଯାହା ଆପଣଙ୍କ କଥାରେ ଆପଣ ଦୋହରେଇବେ ନାହିଁ ଆଉ।
ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଉଛି, କିଛି ରାଜନୈତିକ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି।
ଆସିବି।
ଆଜି ଆପଣ ମୋତେ ଏଇଠି ଡାକିଥିଲେ ସେ ପ୍ରକାର ଏକ ରାଜନୈତିକ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା
ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆସିବି। ମୁଁ ଆସିବି ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆସିବି, କାର୍ଯ୍ୟକ୍ରମର ପ୍ରାରମ୍ଭରୁ ମୁଁ ଆସିବି। ସେ ଆପଣ ଯାହା କହୁଛନ୍ତି ମୁଁ ସେ ପ୍ରସଙ୍ଗକୁ ଆସିବି ନିଶ୍ଚିତ ଭାବରେ, କିନ୍ତୁ ଆପଣ ଦୋହରେଇବେ ନାହିଁ, ଯାହା କହିଥିଲେ ତାହା ଦୋହରେଇବେ ନାହିଁ।
ଦେଖନ୍ତୁ, ପ୍ରସଙ୍ଗ ଅଲଗା ଅଲଗା ଥାଏ ନା। କେଉଁ ପୃଷ୍ଠଭୂମିରେ କ'ଣ ପାଇଁ କାହାକୁ କୁହାଯାଇଥିଲା, ସେ ଇଣ୍ଟରଭ୍ୟୁରେ ମୁଁ ଆକୁ କ'ଣ କୁହାଯାଇଥିଲା, କାରଣ ଆପଣଙ୍କୁ ସେଇଟା ସୁଟ୍ କରୁନି। ତ ଆଜି ପ୍ରସଙ୍ଗ ଅଛି ରାଜନୀତିରେ।
ମୁଁ ଆସିବି,
ଆଜି ପ୍ରସଙ୍ଗ ଓଡ଼ିଶାର ପଞ୍ଚାୟତ ନିର୍ବାଚନ।
ମୁଁ ଆସିବି ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆସିବି ଆପଣଙ୍କୁ ନିଶ୍ଚିତ ଭାବରେ, ଆପଣ ଯାହା କହୁଛନ୍ତି ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ଆପଣଙ୍କ ବିଷୟରେ ଏଇ ଖୋଲା କଥାରେ ଆପଣଙ୍କ ବିଷୟରେ ମଧ୍ୟ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କିଛି କଥା କହିଥିଲା, ତା ମୁଁ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି।
ନ୍ୟାଚୁରାଲି ବିଜେପିର ସେ ଜଣେ ନେତା, ଆଗଧାଡ଼ିର ନେତା। ମୁଁ କହିଲି ପଲିଟିକାଲ ଷ୍ଟେଟମେଣ୍ଟ ଦେଲାବେଳେ କନସିଷ୍ଟେନ୍ସି ଦରକାର। ବାର ବାର ମତ ବଦଳାଇବାଟା ଉଚିତ ନୁହେଁ।
ଲୋକେ ତାକୁ ଗ୍ରହଣ କରିବେନି ସହଜରେ।
ଆପଣଙ୍କର ବଡ଼ ଆରୋପ।
ଯେ ତା ମତ ମୁଁ ପୁନର୍ବାର ନମ୍ରତା ସହକାରେ କହୁଛି, ପ୍ରସଙ୍ଗ କ'ଣ ଥିଲା, କିଏ କ'ଣ କହିଲା, ତାକୁ କ'ଣ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଉତ୍ତର ବାହାର କରିବା ପାଇଁ ଚାହୁଁଛନ୍ତି, ସିଏ ଗୋଟେ ବିଷୟ। ନିଜ ନିଜର କଥା କହିବାର ଶୈଳୀ ଅଛି, ସମସ୍ତଙ୍କର ଅଭିମତ ରଖିବାର ଅଧିକାର ଅଛି ସମସ୍ତଙ୍କର। କିଏ କାହା ଉପରେ, ମୋ ଉପରେ, ମୁଁ ତ ନିରଙ୍କୁଶ ନୁହେଁ କି ମୋ ଉପରେ କେହି ଆଲୋଚନା କରିବେନି ମୋତେ, କିମ୍ବା ମୋତେ କେହି ଟୀକା ଟିପ୍ପଣୀ ଦେବେନି ମୋ ଉପରେ। ଏତେ ଅଗଣତାନ୍ତ୍ରିକ ତ ମୁଁ ନୁହେଁ।
ମୁଁ ଖାଲି ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁଛି ଯେ ବର୍ତ୍ତମାନ ଯାହା କହିଥିଲେ ଆପଣ ନବୀନ ବାବୁଙ୍କ ବିଷୟରେ, ବର୍ତ୍ତମାନ ସେଇ ମତକୁ ଆପଣ ହୋଲ୍ଡ କରୁନାହାନ୍ତି?
ମୁଁ କହିଲି ଆପଣ ନିଜର କାମ ପ୍ରତି ସଚ୍ଚୋଟତା ପ୍ରକାଶ କରନ୍ତୁ। ସେ ଇଣ୍ଟରଭ୍ୟୁରେ ଆକୁ ମୁଁ କହିଥିଲି, ସେଇଟା ବି ଟିକେ ଦେଖାନ୍ତୁ।
କହୁନାହାନ୍ତି।
ସେଇଟା ମୁଁ କହିଥିଲି, ନବୀନ ବାବୁ ଓଡ଼ିଶାବାସୀଙ୍କୁ ନିରାଶ କରିଛନ୍ତି। ଗୋଟେ ବ୍ୟକ୍ତିର ଗୋଟେ ବ୍ୟକ୍ତିଗତ ଜୀବନ ଅଲଗା ଥାଏ, ସାମାଜିକ ଜୀବନ ଅଲଗା ଥାଏ। ସେଇ ପ୍ରଶ୍ନର ଦ୍ୱିତୀୟ ଭାଗରେ ମୁଁ କହିଥିଲି, ନବୀନ ବାବୁ ଓଡ଼ିଶାକୁ ନିରାଶ କରିଛନ୍ତି, ଏତେ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ପାଇଲା ପରେ ବି ଓଡ଼ିଆ ଲୋକଙ୍କୁ ମୌଳିକ ସୁବିଧା ଦେବାରେ ସେ ବିଫଳ ହେଇଛନ୍ତି। ସେ ଇଣ୍ଟରଭ୍ୟୁରେ ଆଗରେ ଅଛି, ଆପଣ ସେଇଟା ଦେଖିବାର କୌଣସି ସୀମା ଥାଇ
ନାଇଁ, ଆପଣ ବାଧ୍ୟତା କିଛି ନଥାଇପାରେ, ଆପଣ ତ କହିଲେ।
ତେଣୁ କହିଲେ କୋଉ ପ୍ରସଙ୍ଗରେ ବିଲକୁଲ ଆପଣ କିଛି ବିଷୟର ସତ୍ୟ ମାନେ, ଆପଣ ଗୋଟିଏ କଥାକୁ ଆଜି ଆଲୋଚନା କରିବା ପାଇଁ ମୋତେ ଏଠି ଆପଣ ଡାକିଲେ, ମୁଁ ତାକୁ ସ୍ୱୀକାର କଲି।
ଆପଣ ତ କହିଲେ। ଠିକ ଅଛି।
ଖୋଲା କଥାରେ କିଛି ବି ଆଲୋଚନା କୌଣସି ଆପତ୍ତି ନାହିଁ।
କରାଯାଇପାରିବ,
ମୁଁ ଏତିକି ଆଜି କହିବି ଯେ ଆପଣ ପ୍ରସଙ୍ଗ ଯେଉଁ ବିଷୟକୁ ଆପଣ ବିତର୍କ କରିବା ପାଇଁ ଚାହୁଁଛନ୍ତି,
ଏଇଟା ବିତର୍କ ସବୁ ବିଷୟରେ ଆଲୋଚନା ହେବ। ଖୋଲା କଥାରେ ଆଲୋଚନା
ତାର ଖୋଲା କଥାରେ ପୁରା ଖୋଲିକି କୁହନ୍ତୁ ନା, ଅଧା କହିଲେ କେମିତି ହବ?
ଖୋଲା କଥା।
ଆପଣ ଅଧା ଦେଖାଉଛନ୍ତି।
ନାଇଁ, ଦେଖିବି ଯେତିକି।
ଆପଣ ପୁରା ନାଇଁ, ଆପଣ ସେଟା ମନ ବନେଇ ନାହାନ୍ତି ଦେଖିବାର।
ଠିକ ଅଛି, ଠିକ ଅଛି।
ଖୋଲା କଥାରେ ସବୁ ଖୋଲା ହବା ଦରକାର।
ଠିକ ଅଛି। ମୁଁ କହିବି କି ଶ୍ରୀଯୁକ୍ତ ପ୍ରଧାନ, ମୁଁ କହିବି କି ଆପଣଙ୍କର ମୋହଭଙ୍ଗ ହେଇଛି ବୋଲି ନବୀନ ବାବୁଙ୍କ ପ୍ରତି?
ଲୁଚା ଛପାରେ କିଛି ହବ ନାହିଁ। ଦେଖନ୍ତୁ, ମୁଁ କୌଣସି ମତ ମୁଁ କେବେ ବଦଳାଇନି। ପିଲାଦିନୁ ମୁଁ ଯେଉଁ ମତ ଥାଏ ରଖେ, ବହୁତ ଭାବି ବିଚାରିକି ରଖେ। ଆଜି ବି ମୋର କୌଣସି ବାଧ୍ୟବାଧକତା ନାହିଁ। ବାକି ପ୍ରଜାତନ୍ତ୍ରରେ ଯେତେବେଳେ ଆମେ ବିଶ୍ୱାସ କରୁଛୁ, ସେତେବେଳେ କାହାର ଟୀକାକୁ ବି ଅନାଦର କରିବାର କୌଣସି ଆବଶ୍ୟକତା ନାହିଁ।
ମୁଁ ଏଥିପାଇଁ କହିବି କି ଆପଣ ହଟ୍ ହେଇଛନ୍ତି, ବିଶେଷ କରି ଯେଉଁ 15 ଜାନୁଆରୀ ଦିନ ଯେଉଁ କେସ୍ ହେଲା, ଭିଜିଲାନ୍ସ କଟକ ଡିଭିଜନରେ ଯେଉଁ କେସ୍ ହେଲା, କେସ୍ ନମ୍ବର 2, ସେକ୍ସନ୍ 7 8, ସେକ୍ସନ୍ 9 ବି, ଏକ୍ସପ୍ଲୋସିଭ୍ ଆକ୍ଟ 285, 420, 120 ବିରେ ଆପଣଙ୍କ ଭାଇଙ୍କ ନାଁରେ ଯେଉଁ କେସ୍ ହେଲା, ତା ଫଳରେ ଆପଣ ଭିତରେ ହଟ୍ ହେଇଛନ୍ତି, ଏକଥା ଆପଣ କହିପାରିବେ?
ସତ୍ୟବାବୁ, ଆପଣ ତ ସବୁଠୁ ବଡ଼ ଦ୍ୱିମତବାଦକ ଶବ୍ଦ କହୁଛନ୍ତି। ଆପଣ ନିଜେ ମୋତେ କହୁଛନ୍ତି ଇନକନସିଷ୍ଟେଣ୍ଟ ଆପଣ ରହୁଛନ୍ତି। ମୋର ମତ
ନା, ମୁଁ କହୁନି ଆପଣଙ୍କୁ, ମୁଁ କହିନି କେବେ ହେଲେ, ମୁଁ କିଛି କଥା କହିନି।
ସେଇ କଥା ସାମ୍ବାଦିକ ବନ୍ଧୁମାନେ ଅନ୍ୟ କାନ୍ଧରେ ବନ୍ଦୁକ ଫୁଟେଇବାରେ ଆପଣଙ୍କ ଭଳିଆ ପ୍ରବୀଣ ସାମ୍ବାଦିକର ବିଶେଷ ଗୁଣ ଅଛି।
ମୁଁ ଆପଣଙ୍କ ଉପରେ କିଛି ଆରୋପ କହିନି।
ଆପଣ, ମୁଁ ଆଗରୁ ବି କହିଥିଲି, ଆଇନ ଉପରେ କେହି ନୁହେଁ।
ପ୍ରଧାନ।
ମୋ ଭାଇ ହୁଅନ୍ତୁ, ମୋ ବନ୍ଧୁ ହୁଅନ୍ତୁ, ମୋ କୁଟୁମ୍ବର ଲୋକ ହୁଅନ୍ତୁ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଓଡ଼ିଶା ସରକାରଙ୍କର ବିଲକୁଲ ଅଧିକାର ଅଛି ଏସେନ୍ସିଆଲ କମୋଡିଟି ଆକ୍ଟକୁ ପାଳନ କରିବାରେ। ଯଦି ତାଙ୍କୁ କେଉଁଠି, ମୁଁ ସେ ବିଭାଗର ସର୍ବଭାରତୀୟ ଦାୟିତ୍ୱରେ ଅଛି, ମୋର ସବୁ ରାଜ୍ୟର
ଆପଣଙ୍କ ଯୋଜନାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କ ଯୋଜନାକୁ ପ୍ରଶଂସା
ସବୁ ନାଇଁ, ଆପଣ କଥାକୁ ଜମ୍ପ କରାନ୍ତୁନି। ଆପଣ ପ୍ରଶ୍ନ ପଚାରିଲେ ପୁରା ଉତ୍ତର ଶୁଣନ୍ତୁ। ଆପଣ, ମୁଁ ସବୁ ରାଜ୍ୟର ସରକାରମାନଙ୍କଠୁ ମୋର ଅପେକ୍ଷା, ମୁଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବାରବାର ଅନୁରୋଧ କରି ଆସେ, ସପ୍ଲାଇ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀ ଓ ମନ୍ତ୍ରୀଙ୍କୁ ଅନୁରୋଧ କରି ଆସେ ଯେ ଏସେନ୍ସିଆଲ କମୋଡିଟି ଆକ୍ଟକୁ ଯଦି ପାଳନ ଠିକ୍ସେ ନ କରାଯିବ, ତାହେଲେ ଅବ୍ୟବସ୍ଥା ଶୁରୁ ହେବ, ଅବ୍ୟବସ୍ଥା ହେବ। ଯଦି ଓଡ଼ିଶା ସରକାର ଏ ପ୍ରକାର କିଛି ଦୋଷ ତ୍ରୁଟିକୁ ଦେଖିକି ମାଲି ମକଦ୍ଦମା କଲେ, ଇନକ୍ୱାରି କଲେ, ଛାପା ମାରିଲେ, ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସାମାଜିକ ଜୀବନରେ ହଟ୍ ଆଉ କୁଲ ୟାର କୌଣସି ସ୍ଥାନ ନାହିଁ ପ୍ରଶାସନ ଚଲେଇଲା ବେଳେ।
ନୀତି ନୈତିକତାର କଥା ଯଦି ଆସିବା, ମୋର ମନେ ଅଛି ଆପଣଙ୍କ ଦଳର ତୁଙ୍ଗ ନେତା ଏଲ୍ କେ ଆଡ଼ଭାନୀ ଯେତେବେଳେ ଗୋଟେ ହାୱଲା କେସ୍ ତାଙ୍କ ନାଁ ଆସିଲା, କହିଲେ ମୁଁ ପାର୍ଲାମେଣ୍ଟ ମାଟି ମାଡ଼ିବିନି ଯେତେବେଳେ ପର୍ଯ୍ୟନ୍ତ ନାଁ କ୍ଲିୟର ନ ହେଇଛି। ତ ଆପଣଙ୍କ ଫ୍ୟାମିଲି ମେମ୍ବର ଜଣଙ୍କ ନାଁ ଆସୁଛି, ଆପଣ ଏଥିରେ ନୀତି ନୈତିକତାର କଥା ଆସେନି ଏଠି?
ଆପଣ କ'ଣ ଜଜ୍ ନା ମୋର ପ୍ରଧାନମନ୍ତ୍ରୀ ଜଜ୍?
ନାଇଁ, ମୁଁ ଜଜ୍, ମୁଁ ଜଜ୍।
ନାଇଁ, ଆପଣ ଜଜ୍। ମତେ ଆପଣ କହିଲେ ପରା, ଆପଣ ଯଦି କୌଣସି ପୂର୍ବାଗ୍ରହ ରଖିକି ପ୍ରଶ୍ନ ପଚାରୁଥିବେ, ମୁଁ ଦୁଃଖିତ, କ୍ଷମା ଚାହିଁବି ଆପଣଙ୍କଠୁ।
ମୁଁ ଜଜ୍।
ମୁଁ ନିଯୁକ୍ତି ହେଇଛି ମୋ ଦଳର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଯଦି ମୁଁ ଯେଉଁଦିନ ମତେ ଲାଗୁନି ମୁଁ କୌଣସି ଅବିବେକୀ କାମ କରିଛି, କୌଣସି ଅବିବେକୀ କାମ କରି ଯେଉଁଥିରେ କି ମୋର ନୈତିକତାର ପ୍ରଶ୍ନ ଆସିବ, କୌଣସି ଅବିବେକୀ କାମ ମୁଁ କରିନି। ବାକି ରହିଲା ଦାୟିତ୍ୱ ନେବାର, ଦାୟିତ୍ୱ ନେଇକି କୌଣସି ନୈତିକତାର ପ୍ରଶ୍ନ ଉଠେଇବା, ମୁଁ ମୋର ସରକାର ପାଖରେ ଉତ୍ତରଦାୟୀ, ମୁଁ ମୋ ନେତା ପାଖରେ ଉତ୍ତର।
ଏ କେସ୍ ପରେ ଆପଣଙ୍କୁ କେହି କେହି ପଚାରିଛନ୍ତି?
ମୁଁ ଆପଣଙ୍କୁ ଜଣାଇବା ଦରକାର କି ସେଇଟା?
ଜଣେଇଲେ କିଛି କ୍ଷତି ଅଛି ଆପଣଙ୍କର?
ଜଣେଇବାର ବାଧ୍ୟତା କିଛି ଅଛି କି? ମୁଁ ସାର୍ବଜନିକ ରୂପେ କଥା କହି ଆସୁଛି ଯେ ମୋର ଭାଇ, ବନ୍ଧୁ, କୁଟୁମ୍ବ କେହି ବି ହଉ, ନିୟମ ତା ବାଟରେ ଯିବ। ମୁଁ କୌଣସିରେ ହସ୍ତକ୍ଷେପ କରିଛି ମୋ ଉପରେ? ଏଇଠି ତ ରାଜ୍ୟ ସରକାର ଇନକ୍ୱାରି କରୁଛନ୍ତି, ରାଜ୍ୟ ସରକାର ତ ମୋତେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ହିସାବ କରୁଛନ୍ତି, ତାଙ୍କ ହାତରେ ବହୁତ କଥା ଅଛି। ମୋର କୌଣସି ଆପତ୍ତି, ମୁଁ ଆପତ୍ତି ତ ଦିନେ କାଳେ ବି କରିନି କିମ୍ବା କୌଣସି ହସ୍ତକ୍ଷେପ କରିନି। ବାକି କୌଣସି ବିଷୟରେ ଯଦି ମୋ ଉପରେ ଆପଣଙ୍କର ନୈତିକତାର ପ୍ରଶ୍ନ ଆସିଲା, ସତ୍ୟ ବାବୁ, ନା ନା, ଆପଣ ଦେଖନ୍ତୁ, ମନଗଢ଼ା କଥା କହିକି ଆପଣ ପ୍ରଶ୍ନ
ନୀତି ନୈତିକତାର ପ୍ରଶ୍ନ। ମନଗଢ଼ା ନାହିଁ, ନୀତି ନୈତିକତାର କଥା ଆସିବ।
ଯୋଉ ଆଙ୍ଗେଲ ଆପଣ ତିଆରି କରୁଛନ୍ତି, ଆପଣ ନା ଜଜ୍, ନା ଆପଣ କୋର୍ଟ, ନା ଆପଣ ଜନସାଧାରଣ, ଆପଣ ଜଣେ ଦରମା ପ୍ରାପ୍ତ ଗୋଟିଏ ଟିଭି ଚ୍ୟାନେଲର କର୍ମଚାରୀ।
ଆପଣ ବି ଦରମା
ବିଲକୁଲ, ମୁଁ ସେଇ ଆଧାରରେ କହୁଛି ନା, ମୁଁ ଭାରତ ବିଲକୁଲ, ମୁଁ ଭାରତ ସରକାରଙ୍କର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି।
ଆପଣ ସମସ୍ତ
ମୁଁ ସ୍ପଷ୍ଟ ଭାବେ ପ୍ରଥମ ଦିନରୁ କହିଛି, ଆଜି ବି ସେ କଥା କହୁଛି, ମୋର ଇନକନସିଷ୍ଟାନ୍ସିର ପ୍ରଶ୍ନ ନାହିଁ, ମୁଁ କନସିଷ୍ଟାଣ୍ଟ ସେ ବିଷୟରେ।
Thank you. ଶ୍ରୀଯୁକ୍ତ ପ୍ରଧାନ, ଆପଣ ଦରମା ପ୍ରାପ୍ତ କଥାଟା ଯେଉଁ କହୁଛନ୍ତି, ଏଠି ସମସ୍ତେ ଦରମା ନେଉଛନ୍ତି, କିନ୍ତୁ ନୀତି ନୈତିକତାର କଥା କହିବୁ ଆମେ, କାରଣ ଆମେ ଯଦି ନ କହିବୁ ଆଉ କିଏ କହିବ?
ବିଲକୁଲ ଆପଣ କହିବେ, କିନ୍ତୁ କୌଣସି କଥାକୁ ଆଗ ପଛ ନଥାଇକି କୌଣସି ପ୍ରଶ୍ନ ଉଠେଇଲେ ଆପଣଙ୍କ ଅଧିକାର। ମୁଁ କହିଲା ମୋର ଆପତ୍ତି କିଛି ନାହିଁ, ମୁଁ କ୍ଷମା ଚାହିଁବି ଆପଣଙ୍କୁ, ଆଗରୁ କହିସାରିଛି।
କାରଣ ମୋର ବି
ଯଦି ଆପଣ ତାକୁ ଏକ ନାଟକୀୟ ନାଟକ କରିବା ପାଇଁ ଚାହୁଁଛନ୍ତି, ମୋର କୌଣସି ଆପତ୍ତି ନାହିଁ, ମୋର ଉତ୍ତର ବି ନାହିଁ।
ନାଟକ ନାହିଁ। ଦର୍ଶକ ବନ୍ଧୁ, ସାମ୍ବାଦିକମାନେ ଉଠେଇବେ, ପ୍ରଶ୍ନ ଉଠେଇବେ ଏବଂ ଶ୍ରୀଯୁକ୍ତ ପ୍ରଧାନଙ୍କ ଭଳି ବରିଷ୍ଠ ନେତାମାନେ ମଧ୍ୟ ଉତ୍ତର ଦେବେ, ଏ ବିଶ୍ୱାସ ମୋର ଅଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କର ଯେଉଁ ଜିଦ୍ ଥିଲା, କହିପାରେ ଜିଦ୍ ଥିଲା ରମଣ ସିଂ ଆସିବେ ଏବଂ ଆସିଲେ ମଧ୍ୟ, ଏବଂ ଆପଣ ଭାବୁଛନ୍ତି ସେଥିରୁ ଲାଭ ମିଳୁଛି ମଧ୍ୟ।
ତେଣୁ ଲାଭ କ୍ଷତିର କିଛି ହିସାବ ନଥାଏ। ଆଜି ରମଣ ସିଂଙ୍କୁ ଆମେ ଏଇଠି ଆମ ଦଳ ଶାଖା ଓଡ଼ିଶାର ନିମନ୍ତ୍ରଣ କରିଥିଲା ମୋଦିଜୀଙ୍କ କଲ୍ୟାଣକାରୀ ଯୋଜନାକୁ ଏଇଠି ଲୋକଙ୍କ ଆଗରେ ନିବେଦନ କରିବା ପାଇଁ। ରମଣ ସିଂ ସେ ଯୋଜନାରେ ଆସିକି ଏଠି 2 ଦିନ ସଭା କରିକି ନିବେଦନ କରିକି ଯାଇଛନ୍ତି। ବାକି ଓଡ଼ିଶାର ଜନସାଧାରଣ ଯେଉଁଟା ମତ ଦେବେ ସେଇଟାକୁ ଆମେ ସ୍ୱୀକାର କରିବୁ।
ସାଧାରଣ ଲୋକ ସମସ୍ତେ ଜାଣନ୍ତି ଯେ ବିଜେପିର ଏଇଠି ଆପଣ ଯାହା କହନ୍ତି ସେୟା ଚାଲେ। ଏଇଟା ସିଧା ସିଧା କଥା, ଏଥିରେ ଟିକେ ବଙ୍କାତଡ଼ା ନାହିଁ କି କିଛି ମିଶାମିଶି ବି ନାହିଁ ଏବଂ ସିଧା କଥା ଆପଣ ମୋତେ ଲାଗୁଛି କଥାଟାକୁ ନିଶ୍ଚିତ ଭାବରେ ବି ଗ୍ରହଣ କରିବେ।
ନାଇଁ, ପ୍ରଜାତନ୍ତ୍ରରେ କିମ୍ବା ଗଣତନ୍ତ୍ରରେ ମୁଁ ବି 30-35 ବର୍ଷ ହେଲା ମୋର ବି ସାମାଜିକ ଜୀବନରେ ସତ୍ୟବାବୁ, ନିଜ ବଙ୍କା କଥାକୁ ସିଧା କଥା କହିକି ଜବରଦସ୍ତି ଲଦିବାର କୌଣସି ଆବଶ୍ୟକତା ନଥାଏ କିମ୍ବା ମୁଁ ତାର ଉତ୍ତର କୌଣସି ମୋ ପାଖରେ ଉତ୍ତର ବି ନାହିଁ।
କିନ୍ତୁ
ମୋ ଦଳ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, କ୍ୟାଡର ଭିତ୍ତିକ ଦଳ। ମୋ ଦଳରେ ବ୍ୟକ୍ତିଗତ ମହତ୍ଵ ନାହିଁ। ଏଇଟା ଆଗରୁ ବି ଅଛି, ଏବେ ବି ଅଛି, ଭବିଷ୍ୟତରେ ବି ରହିବ।
ଶ୍ରୀଯୁକ୍ତ ରମଣ ସିଂ କ'ଣ କହିଥିଲେ ଟିକେ ଆପଣଙ୍କୁ ଚାହିଁବି ଆପଣ ଟିକେ ଶୁଣନ୍ତୁ।
जब हम बैठ के बात करेंगे तो छत्तीसगढ़ का और बहुत बड़ा शेयर है जिसका उपयोग हम भविष्य में सिंचाई के लिए करेंगे। ये तो अभी शुरुआत हुई है, अच्छी बात हो गई, चर्चा निकली है तो अब दूर तक जाएगी। अब हम तो अपने हिस्से का एक एक बूंद का उपयोग और बेहतर तरीके से छत्तीसगढ़ में करेंगे।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଚାହିଁଲେ ବହୁତ କିଛି କରିପାରିବେ ଏବଂ କରୁଛନ୍ତି ମଧ୍ୟ। ଆପଣ ପଦୁଟିଏ ଯଦି କହିବେ ମଧ୍ୟ, ତାହେଲେ ଆମର ଯେଉଁ ମହାନଦୀ ପାଣି ଚୋରି ବନ୍ଦ ହେଇଯିବ। ଆପଣ ପଦୁଟିଏ ଯଦି କହିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ନାଇଁ ଏ କାମ ଆଗେ ବନ୍ଦ କର ବୋଲି।
ସତ୍ୟବାବୁ, ଯଦି ଆପଣ ଆପଣଙ୍କ ପ୍ରଫେସନ ପ୍ରତି ଏତେ ଅଭିମାନ ଆପଣଙ୍କର ଅଛି, ଯଦି ଆପଣ ଆପଣଙ୍କ ପ୍ରତି ନାଇଁ।
ପ୍ରଫେସନ ପ୍ରତି ମୋର ଓଡ଼ିଶା ପ୍ରତି ଅଭିମାନ ଅଛି। ଓଡ଼ିଶା ପ୍ରତି ଅଭିମାନ ଅଛି।
ଆପଣଙ୍କ ପ୍ରତି, ଓଡ଼ିଶା ପ୍ରତି ଆପଣଙ୍କ ଅଭିମାନ ନିଶ୍ଚିତ, ମୋ ପ୍ରଶ୍ନ ନାହିଁ।
ଆପଣଙ୍କର ବି
କିନ୍ତୁ ନାଇଁ, ଆପଣଙ୍କର ଓଡ଼ିଶା ପ୍ରତି ଅଭିମାନ ଅଛି, ମୋର ପ୍ରଶ୍ନ ସେଥିରେ ନାହିଁ। କିନ୍ତୁ ଆପଣଙ୍କ ପ୍ରଫେସନ ପ୍ରତି ଯଦି ଆପଣ ଇମାନଦାର, ତାହେଲେ ମୁଁ ମହାନଦୀ ସମ୍ପର୍କରେ କ'ଣ କ'ଣ କହିଛି, ଆପଣ ଇଏ ଖୋଲା କଥାରେ ତାକୁ ଟିକେ କ୍ଲିପ୍ ବାହାର କରିକି ଦେଖେଇବେ, ଦୟା ଟିକେ କରିବେ ମୋ ପ୍ରତି। ତେଣୁ ଆପଣ ଯାହା ବି କହିଥିଲି ମୁଁ, ଓଡ଼ିଶାର ବୁନ୍ଦେ ବି ପାଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ ବୁଝାମଣା ହେବନି, ବୁନ୍ଦେ ବି ପାଣି।
ଆପଣ ପ୍ରଥମେ କହିଥିଲେ, ଆପଣ ଯାହା ପ୍ରଥମେ କହିଥିଲେ,
ଏ ଦାୟିତ୍ୱକୁ ଭାରତ ସରକାର ନେଇଛି, ଆଜି ବି ସେଥିରେ ଦୃଢ଼ ମତରେ ଅଛି।
ସେ ତ ନେଇଗଲେ। ସେ ତ 1210 MCM ପାଣି ନେଇଗଲେଣି।
ଇଏ ଭୁଲ ତଥ୍ୟ, ରାଜ୍ୟ ସରକାରଙ୍କର ଭୁଲ କାଗଜରେ, ହରମୋହନ ପ୍ରଧାନଙ୍କର ଭୁଲ କାଗଜରେ ଆପଣ ପଞ୍ଚାୟତ ନିର୍ବାଚନ ମଝିରେ ଜଳ ସମ୍ପଦ ବିଭାଗ ଆପଣ ଯେଉଁ କାଗଜକୁ ଦେଖୁଛନ୍ତି,
State Level Environment Impact Assessment Authority, Chhattisgarh government.
ଆପଣ କହିଲେ ପରା, ଆପଣ ଏ ଭୁଲ କାଗଜକୁ ନେଇକି ଆପଣ ତର୍ଜମା କରୁଛନ୍ତି। ଇଞ୍ଚେ ବି ପାଣି ଅଣମୌସୁମ ସମୟରେ, ବର୍ଷା ଦିନେ ତ ମହାନଦୀରେ ପାଣି ଯେତିକି ହୀରାକୁଦ ଡ୍ୟାମରେ ରହେ, ତିନି ତିନି ଥର ଡ୍ୟାମକୁ ଖାଲି କରିକି ଭର୍ତ୍ତି କଲେ ବି ପାଣିର ଅଭାବ ରହିବ ନାହିଁ।
ପାଣି ନେଉଛନ୍ତି ଆଜ୍ଞା, ପାଣି ନେଇଛନ୍ତି।
ଅଲଗା କଥା ସିଏ।
ପାଣି ନେଇଛନ୍ତି।
ମୁଁ କହିଲି ଓଡ଼ିଶାର ଭାଗ, ଓଡ଼ିଶାର ଭାଗ ଏକ ବିନ୍ଦୁ ବି କମ।
ନାଇଁ, ଏଠି ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଏବେ ବି ବୁଲୁଛନ୍ତି ଆପଣ, ସମଗ୍ର ଓଡ଼ିଶା ବୁଲୁଛନ୍ତି, ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ପୂର୍ବ ଓଡ଼ିଶା ମଧ୍ୟ ବୁଲୁଛନ୍ତି ଆପଣ, ନିର୍ବାଚନ ପାଇଁ ବୁଲୁଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଶା ଲେନ୍ଥ ଆଣ୍ଡ ବ୍ରେଡ୍ଥ ଆପଣ ବୁଲୁଛନ୍ତି, ଆପଣ ଜାଣିଛନ୍ତି ମହାନଦୀ କ'ଣ। ତେଣୁ ମୁଁ ସେଇଥିପାଇଁ ଆପଣଙ୍କୁ ଗୋଟେ ଅର୍ଜ କରିବାକୁ ଚାହୁଁଛି ଯେ ଆପଣଙ୍କର ଏଇଠି କ'ଣ କେବେ ସିଧା କହିଛନ୍ତି କି ରମଣ ସିଂଙ୍କୁ?
ଥରେ ନୁହେଁ, 50 ଥର ଭାରତୀୟ ଜନତା ପାର୍ଟି ସାର୍ବଜନିକ ରୂପେ କହିଛି, କେନ୍ଦ୍ର ସରକାର ପାଖରେ ଯାଇ କହିଛି ଯେ ଯେପର୍ଯ୍ୟନ୍ତ, ମୁଁ କହିଲି ତାର ଦାୟିତ୍ୱ ନେଇ କହୁଛି, ଏଇଟା ଷ୍ଟେଟମେଣ୍ଟ ନୁହେଁ, ଇଏ ବକ୍ତବ୍ୟ ନୁହେଁ, ଇଏ ଦାୟିତ୍ୱ। ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେଇକି ଶିଖିଛି। ଚିଠି ଲେଖିଦେଇକି ପ୍ରହସନ କରିବାର ଶିଖିନି ଭାରତୀୟ ଜନତା ପାର୍ଟି। ଦାୟିତ୍ୱ ନେଇ କହୁଛି, ଯେ ପର୍ଯ୍ୟନ୍ତ ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଓଡ଼ିଶାର ଭାଗ କୌଣସି ବନ୍ଦ ହେବ।
ସେ କାମ ବନ୍ଦ କରୁନାହାନ୍ତି ଆଜ୍ଞା।
କୋଉ କାମ?
ଛତିଶଗଡ଼ କାମ ବନ୍ଦ କରୁନାହାନ୍ତି, ବ୍ୟାରେଜ କାମ
ସମ୍ବିଧାନ ଭିତରେ ସେ ବ୍ୟବସ୍ଥା ଅଛି? ମତେ ଆପଣ ଗୋଟିଏ ବି ନିୟମ ବତେଇ ଦିଅନ୍ତୁ, ଗୋଟିଏ ବି ଧାରା ବତେଇ ଦିଅନ୍ତୁ, ରାଜ୍ୟ ସରକାର ଅଧୀନରେ ଥିବା ନିୟମ, କେନ୍ଦ୍ର ସରକାର ଅଧୀନରେ ଥିବା ନିୟମ।
ନାଇଁ, ନାଇଁ।
ପ୍ଲିଜ, ପ୍ଲିଜ, ପ୍ଲିଜ। ଆପଣ ସତ୍ୟ ଗୋଟେ ଜମ୍ପ କଣ କରୁଛନ୍ତି? କୋଉଠି ମତେ ଗୋଟେ ନିୟମ ବତେଇ ଦିଅନ୍ତୁ ଯୋଉଥିରେ କି ଏ ପ୍ରକାର କାମ ବନ୍ଦ କରିବାର ଅଧିକାର ଭାରତ ସରକାର ପାଖରେ ଥାଏ।
ଆପଣ ପଦେ ନ କହିକି ତାଙ୍କୁ ଡାକିଲେ, ସେଇଟା ପାଇଁ କହୁଛି।
ଇଏ ଅଲଗା ବିଷୟ। ଦେଖନ୍ତୁ, ଛତିଶଗଡ଼ ପାକିସ୍ତାନ ନୁହେଁ।
ଆମେ ବି ଓଡ଼ିଶା ବି ପାକିସ୍ତାନ ନୁହେଁ।
ଛତିଶଗଡ଼
ଓଡ଼ିଶା ବି ପାକିସ୍ତାନ ନୁହେଁ ଯେ ସିନ୍ଧୁ ନଦୀକୁ ସାର୍ ବନ୍ଦ କରିଦେବେ।
ତେଣୁ ବନ୍ଦ ଦେଖନ୍ତୁ, ଇଏ ଅଲଗା। ମୁଁ କହିଲି, ଯେପର୍ଯ୍ୟନ୍ତ ଆମେ ଅଛୁ, ମହାନଦୀରେ ପାଣି କମିନି ନା କମିବାର ପ୍ରଶ୍ନ ଉଠୁନି।
ସେ ତ ଦେଲେଣି ତ ସେମାନେ।
ଇଏ ଇଏ ମିଛ ତଥ୍ୟ।
ଦେଲେଣି। ଦେଲେଣି। ଦେଲେଣି ଏଇଟା।
ଇଏ ଗୋଟେ ମିଛ ତଥ୍ୟ। ଇଏ ଗୋଟିଏ ମିଛ ତଥ୍ୟ ଓଡ଼ିଶା ସରକାରଙ୍କର ଗୋଟିଏ ମିଛ ଅମଲା ମାନଙ୍କର ଗୋଟିଏ।
ସାରଡି ବ୍ୟାରେଜ। ଶିବନାରାୟଣ ବ୍ୟାରେଜ।
ମୁଁ ଦେଖିଛି ସେ କାଗଜକୁ, ହରମୋହନ ପ୍ରଧାନଙ୍କ ପ୍ରଦତ୍ତ ଏ ଚିଠି। ଇଏ ଗୋଟେ ମିଛ ତଥ୍ୟକୁ ନେଇକି ଆପଣ ଏଇଠି ବିତର୍କ କରୁଛନ୍ତି।
ନାଇଁ, ଏଇଟା ମୁଁ କହୁଛି ଆପଣଙ୍କୁ, ଏଇଟା State Level Environment Impact Assessment Authority Chhattisgarh ର ଏଇ ଚିଠିଟି। ସାରଡି ବ୍ୟାରେଜ 232.33।
ଏଥିରେ ପାଣି କମୁନାହିଁ ସତ୍ୟବାବୁ, ଏଥିରେ ପାଣି କମୁନାହିଁ। ଓଡ଼ିଶାର ଭାଗ ପାଣି ଯେତିକି ମିଳିବା କଥା ସେତିକି ମିଳୁଛି ଆଉ ମିଳିବ।
ଅଣମନସୁନ ଉପରେ ହିଁ ଲକ୍ଷ୍ୟ ରହିବ ଏବଂ ତାଙ୍କର କେତୋଟି ବ୍ୟାରେଜ କାର୍ଯ୍ୟକାରୀ ହେଇଛି, ସେଟା ଉପରେ ମଧ୍ୟ ଲକ୍ଷ୍ୟ ରହିବ।
ଦେଖନ୍ତୁ, ଆପଣଙ୍କ ଓଡ଼ିଶାରେ 25ଟି ବ୍ୟାରେଜ ରଖିବାରେ କିଏ ମନା କରିଲା କି? ଆପଣ କହିଲେ ଗୋଟିଏ ତଥ୍ୟ ସମସ୍ତଙ୍କୁ ଜଣା ଯେ ମହାନଦୀ ତଳମୁଣ୍ଡର ନା, ଏମିତି ବିଲକୁଲ
ପାଣି ନଥିଲା ଶୁଣନ୍ତୁ, ପାଣି ନଥିଲେ ବର୍ତ୍ତମାନ ଏଇଟା ଯୁକ୍ତିତର୍କର କଥା ନାହିଁ।
ପାଣି କିଏ ପାଣିକୁ ଯଦି ଉପର ମୁଣ୍ଡ ରାଜ୍ୟ ଉପଯୋଗ କଲା, ତଳ ମୁଣ୍ଡ ରାଜ୍ୟ ଉପଯୋଗ କଲା ନାହିଁ, କିଏ ମନା କରୁଛି?
କଥା ଯୁକ୍ତିତର୍କ ନାହିଁ।
ଆଜି ତ ଆମର ଦଳ ତରଫରୁ ପ୍ରସ୍ତାବ ଅଛି ରାଜ୍ୟ ସରକାର ପାଖରେ। ଆପଣ ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ୟାକୁ ଆପଣ ଯଦି ହରାଇଜେଣ୍ଟାଲି ବାନ୍ଧିଦେବେ, ଏ ତିନୋଟି ଅନ୍ତର୍ନଦୀକୁ, ନଦୀ ତିନୋଟିକୁ ଯୋଡ଼ିଦେବେ, ତାହେଲେ ଓଡ଼ିଶାର 80 ଭାଗ ଅଞ୍ଚଳକୁ
ପାଣି ତ ନାହିଁ, ମହାନଦୀରେ ତ ପାଣି ନାହିଁ, ଆପଣ ଯୋଡ଼ିବେ କେମିତି?
ଆପଣ କୋଉ ତଥ୍ୟ, କୋଉ ଦୁନିଆରେ ଅଛନ୍ତି ଆପଣ ସମସ୍ତେ?
ମୁଁ ଜୀବନ ଜୀବିକା ଦୁନିଆରେ ଅଛି। ମୁଁ ଜୀବନ ସେ ତ
କୋଉ ଦୁନିଆରେ ଅଛନ୍ତି? ବର୍ଷା ଦିନେ ଯେତିକି ପାଣି ସମସ୍ତେ ଜାଣନ୍ତି, ବର୍ଷା ଦିନେ ମହାନଦୀର 80 ଭାଗ ପାଣି 80 ଭାଗ।
ଆହୁରି ବନ୍ୟା ହବ। ଆହୁରି
ଭାଇ, ବର୍ଷା ଦିନ ପାଣିକୁ ତ ରଖିବା ପାଇଁ ପଡେ।
ନାଇଁ, ନାଇଁ।
ଡ୍ୟାମ କଣ ପାଇଁ କରାଯାଏ ପଡେ?
ଅଣମନସୁନ କଥା କୁହନ୍ତୁ,
ସତ୍ୟ ବାବୁ, ଡ୍ୟାମ କଣ ପାଇଁ କରାଯାଏ ପଡେ? ବର୍ଷା ଦିନେ ପାଣିକୁ ବାନ୍ଧିକି ରଖିଲେ ତାକୁ ଖରା ଦିନେ ଅଣ ମନସୁନରେ ଉପଯୋଗ କରାଯାଏ। ଆଜି ସେଇ ତ ପ୍ରଶ୍ନ, ମହାନଦୀର ତଳମୁଣ୍ଡ ପାଣିକୁ ସୁବିନିଯୋଗ କରିବାର ଓଡ଼ିଶା ସରକାରକୁ ରଣନୀତି ବନେଇବା ପାଇଁ ପଡ଼ିବ। ଓଡ଼ିଶା ସରକାରକୁ ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟାକୁ ଯୋଡ଼ିଲେ ଓଡ଼ିଶାର ବ୍ୟାପକ ଅଞ୍ଚଳ ଜଳସେଚନ ହେବ, ପିଇବା ପାଣି ମିଳିବ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ସବୁଠୁ ଅଧିକା ଲାଭ ମିଳିବ। ଏଇଟା ଗଞ୍ଜାମ ଜିଲ୍ଲାର ଲମ୍ବା ସମୟର ଅପେକ୍ଷା, ମହାନଦୀ ଆଉ ଋଷିକୁଲ୍ୟାକୁ ସଂଯୋଗ କରାଯାଉ।
ତ ପ୍ରଧାନ, ଜୀବନ ଜୀବିକାର କଥା ଯେତେବେଳେ ଆସୁଛି, ସେତେବେଳେ ଯୁକ୍ତିର କଥା ଆସେନି। ମୁଁ ଆପଣଙ୍କଠୁ ଅପେକ୍ଷା ରଖିବି, ଆପଣଙ୍କର ଅପେକ୍ଷା ରଖିବି ଏବଂ ଅନୁରୋଧ ରଖିବି, ଯେହେତୁ ଆପଣ ଗୋଟେ ପ୍ରଭାବଶାଳୀ ପୋଜିସନରେ ଅଛନ୍ତି, ସେତେବେଳେ ତ ଆପଣ ଦେଖିବେ, ଜୀବନ ଜୀବିକାର କଥା ଦେଖିବେ, ନହେଲେ ନା ଇତିହାସ କ୍ଷମା ଦେବନି।
ଏଇଟା ଆପଣଙ୍କ ମତ ସତ୍ୟବାବୁ, ମୁଁ ତାକୁ ଆଦର କରୁଛି, କିନ୍ତୁ ଏମିତି ଧମକାନ୍ତୁନି। ଆପଣ ଓଡ଼ିଶାର ଜନମତର ଆପଣ ଅଧିକାରୀ ନୁହନ୍ତି। ଏଇଟା ଆପଣଙ୍କ ମତ, ମୁଁ ତାକୁ ଆଦର କରୁଛି।
ନିର୍ବାଚନ କଥା, ନିର୍ବାଚନରେ ଆପଣ ଭାବନ୍ତି ଯେ ଆପଣ ଗତଥର ଖୋଲା କଥାରେ ମୋତେ କହିଥିଲେ ଯେ ଆମେ 3 ନମ୍ବରରେ ଅଛୁ, କିନ୍ତୁ ଏବେ ଦେଖାଯାଉଛି ଆପଣ 2 ନମ୍ବରକୁ ଆସିଛନ୍ତି। କ'ଣ କହିବେ?
ଏବେ ପଞ୍ଚାୟତ ନିର୍ବାଚନ ସରୁ, ଫଳାଫଳ ପୁରା ଆସି ସାରୁ।
ପ୍ରଥମ ରାଉଣ୍ଡ?
ନାଇଁ, ଏ ରାଉଣ୍ଡ କିଛି ଖବର ଆସିନି। ଆଜି ତ ଆଜି ପ୍ରଥମ ରାଉଣ୍ଡ ହେଇଛି। ନିର୍ବାଚନର ଖବର ବିଧିବଦ୍ଧ ନିର୍ବାଚନ କମିଶନ ଆପଣଙ୍କୁ ଜଣାଇଲେଣି କି? ଆପଣଙ୍କୁ ନିର୍ବାଚନ ନିର୍ବାଚନ କମିଶନ ଜଣାଇ ସାରନ୍ତୁ, ତାପରେ ଆଲୋଚନା ହେବ।
ନିର୍ବାଚନ କମିଶନ ଜଣାନ୍ତିନି। ନିର୍ବାଚନ କମିଶନ ନା, ମୁଁ ଏତିକି ଖାଲି ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ମତରେ ବିଜେପି ରାଇଜ୍ କରୁଛି।
ଦେଖନ୍ତୁ, ମୁଁ ଆଜି ବିଗତ 4 ଦିନ ହେଲା, ପ୍ରଥମେ ଆସିଥିଲି, 2 ଦିନ କାଳ ବୁଲିକି ଏଠି ଗଲି, ଆଉ ଆଜି ଗତକାଲି ବି ଯାଇଥିଲି କିଛି ଅଞ୍ଚଳକୁ। ଆଜି ଯାଇକି ମୁଁ ବିଭିନ୍ନ ଅଞ୍ଚଳକୁ ବୁଲିକି ଆସୁଛି। ଯେଉଁ ଭଳିଆ ଭାବେ ସ୍ଥାନୀୟ ସରକାର ବିରୁଦ୍ଧରେ ଗୋଟିଏ ବିଦ୍ରୋହ ଦେଖାଦେଇଛି, ଗୋଟିଏ ଅନାସ୍ଥାର ଭାବ ଦେଖାଦେଇଛି, ଇଏ ରାସ୍ତାରେ ବିଭିନ୍ନ ଅଞ୍ଚଳରେ ସ୍ପଷ୍ଟ ପ୍ରତିଫଳିତ ହେଉଛି। ତେଣୁ ଆମେ ଯେଉଁ ବିଷୟକୁ ନେଇକି ଯାଉଛୁ, ଇଏ ଅପାରଗ, ସ୍ଥାଣୁ, ଭ୍ରଷ୍ଟ, ହତ୍ୟାକାରୀ ସରକାରକୁ ଶାସନରୁ ମୁକ୍ତି ପାଇବା ଦରକାର। କମ୍ ସେ କମ୍ କେନ୍ଦ୍ର ସରକାର ଦେଉଥିବା କଲ୍ୟାଣକାରୀ ଯୋଜନାକୁ ଗାଁକୁ ଠିକ୍ସେ ପହଞ୍ଚୁ, ପଞ୍ଚାୟତକୁ ପହଞ୍ଚୁ, ପଞ୍ଚାୟତ ସମିତିକି ପହଞ୍ଚୁ, ଜିଲ୍ଲା ପରିଷଦ ପହଞ୍ଚୁ, ଠିକ୍ ଲୋକଙ୍କ ହାତରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ପଞ୍ଚାୟତ ରହୁ। ଏଇଟା ହିଁ ଆମର ଆଜି ପ୍ରମୁଖ ରାଜନୈତିକ ପ୍ରସଙ୍ଗ। ମୋର ଅନୁମାନ, ଯେଉଁ ଭଳିଆ ଭାବେ ଜନସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳୁଛି, ଆମକୁ ଆଶା ଦଳ ଭଲ ଫଳ କରିବ।
ଆପଣ ମୋର ମନେ ଅଛି, ଆପଣ 2019 ନିର୍ବାଚନ କଥା କହୁଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣ ସେତିକି ଗୁରୁତ୍ୱ ଦେଉଛନ୍ତି।
ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆପଣଙ୍କ ଖୋଲା କଥାରେ କହିଛି ଯେ ଆମେ ଦଳ ଆମର 3 ନମ୍ବର ଦଳ, ଆମେ ଦଳକୁ ସର୍ବ ଓଡ଼ିଶା କରୁଛୁ, ସବୁ ଗାଁରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଅନେକ କଲ୍ୟାଣକାରୀ ଯୋଜନାକୁ ଆଜି ଆବଶ୍ୟକତା ଅଛି ଭାରତବର୍ଷର ଗାଁ ଗଣ୍ଡାରେ ପହଞ୍ଚିବା ପାଇଁ। ପଞ୍ଚାୟତ ନିର୍ବାଚନ ଆମକୁ ଏକ ଅବସର ଦେଇଛି ଦଳର କାର୍ଯ୍ୟକର୍ତ୍ତା ଭାବେ ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣକାରୀ ଯୋଜନାକୁ ଗାଁକୁ ପହଞ୍ଚାଇବା ପାଇଁ ପଡ଼ିବ। ଆମେ ସେ କାମରେ ପୁରା ଦମରେ ଲାଗିଛୁ।
ମୁଁ ଦେଖୁଛି ପ୍ରାୟ ମିଟିଂରେ କେବଳ ଧର୍ମେନ୍ଦ୍ର, ବହୁତ ବଡ଼ ପାଟିରେ ଧର୍ମେନ୍ଦ୍ର, ଆପଣଙ୍କୁ ଆଇଲା ବେଳେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ପଡ଼ୁଛି, ଯଦିଓ ଅନ୍ୟ ନେତାମାନେ ବି ଅଛନ୍ତି। ଏବଂ ଆପଣଙ୍କୁ ଥରେ ମୁଁ ପଚାରିଥିଲି ଯେ ଆପଣ କହିଲେ ମୋର ମୁଖ୍ୟମନ୍ତ୍ରୀ ହେବାର ନାହିଁ ବୋଲି କହିଲେ, କିନ୍ତୁ ଗୋଟେ ପ୍ରୋଜେକ୍ସନ୍ ଅଛି ଏବଂ ଏଇଟା ସମସ୍ତେ ଜାଣନ୍ତି, ଯାହା ସମସ୍ତଙ୍କ ଆଖି ଆଗରେ ଅଛି ସେଇଟା ମୁଁ ଆପଣଙ୍କୁ ପଚାରୁଛି।
ଆପଣ ମୋ ସାଙ୍ଗରେ ଅଛନ୍ତି, ସତ୍ୟବାବୁ ବି ଜିନ୍ଦାବାଦ କହିବେ। କାଲି ଯିବା, ଚାଲନ୍ତୁ ଆମେ ଯିବା, ଆପଣଙ୍କୁ ସତ୍ୟବାବୁ ବି ଜିନ୍ଦାବାଦ ବି କହିବେ ଲୋକ।
ମାନେ ଆପଣ ଯାହା କହିବେ ଲୋକ ସେୟା କରିବେ।
ଆପଣ ଯିବେ, ମୁଁ ଆପଣଙ୍କ ସାଙ୍ଗରେ ରହିବି, ଲୋକ ଦେଖିବେ କେମିତି କହିବେ।
ଆପଣ ଯାହା କହିବେ ଲୋକ ସେୟା କରିବେ।
କିଛି କହିବେନି, ଆପଣ ମୋ ସାଙ୍ଗରେ ଯିବେ। ଦେଖନ୍ତୁ,
ଧର୍ମେନ୍ଦ୍ର ପ୍ରଧାନ କଥାରେ ଲୋକ
ପାର୍ଟି ସପକ୍ଷରେ ମତ ଆଜି ବଢୁଛି। ଆଉ ମୋ ଦଳ ସପକ୍ଷରେ, ମୋର ଦଳ ଓଡ଼ିଆ ଲୋକଙ୍କ ଭିତରେ ଆଦୃତ ହେଉଛି, ମୋର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱର ବିଶ୍ୱସନୀୟତା ବଢ଼ିଛି। ଏଇଟା ମୋ ପାଇଁ ଗୌରବର ବିଷୟ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଆଜି ଖୋଲା କଥା ଥିଲା, ଆପଣ ଆରୋପ ପ୍ରତ୍ୟାରୋପର କଥା ଆମେ କହୁଥିଲେ ଏବଂ ଆପଣ ଆପଣଙ୍କ ମନ ଖୋଲି ବହୁତ କଥା ଏଠି କହିଛନ୍ତି ବୋଲି ମୋର ବିଶ୍ୱାସ। ଏବଂ ଦର୍ଶକ ବନ୍ଧୁ, ଆପଣ ବି ଆଜି ଉପଭୋଗ କରିଥିବେ ଏବଂ କିଛି ଇନଫର୍ମେସନ୍ ବି ପାଇଥିବେ ଏବଂ ରାଜ୍ୟ ବିଜେପିର ଗତି କୁଆଡ଼େ ତାହା ମଧ୍ୟ ଶ୍ରୀଯୁକ୍ତ ପ୍ରଧାନଙ୍କ ମୁହଁରୁ ଆପଣମାନେ ଶୁଣିଥିବେ। ଆଜି ଖୋଲା କଥାର ହଟସିଟ୍ରେ ଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।